ହାଏ ଫ୍ରେଣ୍ଡ, ମୁଁ ମିହିର। ମୋ ଚ୍ୟାନେଲ୍ MS news ଟପିକ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ କି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଇଁ ମୁଁ ୱିକଲି 2ଟା ଷ୍ଟୋରି ଆଣିବାକୁ ଯାଉଛି। ଗୋଟେ ହେଲା ରବିବାର ଆଉ ଗୋଟେ ହେଲା ଗୁରୁବାର। ତ ରବିବାର ମୁଁ ରଖିଛି, ମୋର ଗୋଟେ ନୂଆ ସିରିଜ୍ ଆରମ୍ଭ କରୁଛି, ଯେଉଁଟାକି ରିଏଲ୍ ହିରୋ କି ରିଏଲ୍ ଷ୍ଟୋରି, ଯେଉଁଥିରେ କି ଆମର କିଛି ସକ୍ସେସ୍ ପର୍ସନଙ୍କର ବାୟୋଗ୍ରାଫି ସହିତ ତାଙ୍କର ସକ୍ସେସ୍ ଷ୍ଟୋରି ମୁଁ ଆପଣଙ୍କୁ ସେୟାର କରିବି। ଆଉ ଗୁରୁବାର ଆପଣଙ୍କୁ ଯେମିତି ମୋଟିଭେସନାଲ୍ ଷ୍ଟୋରି ମୁଁ ଶୁଣାଉଛି, ସେମିତି ଗୋଟେ ଗୋଟେ ଟପିକ୍ ଉପରେ ସେମିତି ଷ୍ଟୋରି ଶୁଣେଇବି। ଆଶା କରେ ଆପଣ ଦେଇଥିବା ଭଲ ପାଇବା ମୋତେ ଆଗକୁ ନେବ ଆଉ ଆପଣଙ୍କ ଭଲ ପାଇବା ମୋ ପାଇଁ ସେମିତି ଥାଉ, ଆଉ ମୁଁ ଆପଣଙ୍କ ପାଇଁ ୱିକଲି 2ଟା ଲେଖା ଷ୍ଟୋରି କନଷ୍ଟାଣ୍ଟ ଦେଇପାରେ। ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ, ଆପଣମାନେ ମୋର ପ୍ରତ୍ୟେକ ଷ୍ଟୋରିଟି ଦେଖନ୍ତୁ ଆଉ ଆପଣ କମେଣ୍ଟ ମାଧ୍ୟମରେ ଆପଣଙ୍କର ଫିଡ଼ବ୍ୟାକ୍ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ମୋ ନିଜକୁ ବେଟର୍ ବନେଇ ପାରିବି। ଚାଲନ୍ତୁ, ଡେରି ନକରି ଆଜିର ଟପିକ୍ ଆରମ୍ଭ କରିବା। ଫ୍ରେଣ୍ଡସ୍, ଯଦି ଆମ ପାଖରେ କିଛି ଭଲ ଜିନିଷ ଆଉ ମେହେଙ୍ଗି ଜିନିଷ ଅଛି, ଆମର ପ୍ରକୃତି କି ତାକୁ ନେଇକରି ଆମେ ବହୁତ ମାର୍କେଟରେ ଦେଖେଇ ହେଉ ଆଉ ସୋବାଜି କରୁ। ଆଉ ଏଇଟା ସମସ୍ତେ କରନ୍ତି, କିଏ ଟିକେ ବେଶୀ କରେ ଆଉ ଟିକେ କିଏ କମ୍ କରେ। ଯେମିତି ମୁଁ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ଦେବି, ଆପଣ ଦେଖିଥିବେ ଲେଡ଼ିସ୍ ମାନେ ଯଦି କିଛି ଗୋଟେ ନୂଆ ଡ୍ରେସ୍ ପିନ୍ଧନ୍ତୁ କି ନେଇ ତ କିଛି ନୂଆ ଚୁଡ଼ି ପିନ୍ଧନ୍ତୁ, କିଛି ନୂଆ ଜୁଏଲାରୀ ପିନ୍ଧନ୍ତୁ, ସେମାନଙ୍କର ଯଦି କିଛି ଗୋଟେ ଚୁଡ଼ି ପିନ୍ଧିବେ ତ ସେମାନେ ତାଙ୍କର ହାତ ହିଁ ଚାଲିଥିବ, ଆଜି ଏଇଟା କରିଦେବ, ସେଇଟା କରିଦେବ, ମାନେ ଦେଖେଇ ହେବା ପାଇଁ କି ଚୁଡ଼ିଟା ଦେଖେଇ ହେବା ପାଇଁ। ଓକେ, କିଛି ଯଦି ଜୁଏଲାରୀ ବି ପିନ୍ଧିଥିବେ, ଜୁଏଲାରୀ ବି ମାନେ ହାତ ମାରିକିରି ଏମିତି ବି ଦେଖେଇ ହୁଅନ୍ତି। ତ ସେମିତି ବି ପୁଅ ପିଲା ବି କିଛି କମ୍ ନୁହନ୍ତି। ପୁଅ ପିଲାଙ୍କ ହାତରେ ବି ଯଦି କିଛି ସେମିତି ଜେଣ୍ଟସ୍ ମାନଙ୍କ ଯଦି କିଛି ଘଡ଼ି ପିନ୍ଧିଥିବେ, ଘଡ଼ିକି ନେଇକରି ବି ଆମେ ସୋବାଜି କରୁ। କିଛି ଭଲ ମୋବାଇଲ ଯଦି ଧରିଥିବା, କିଛି ଭଲ ଡ୍ରେସ୍ ବି ଯଦି ପିନ୍ଧିଥିବା, ତ ତାକୁ ଆମେ ଦେଖେଇକିରି ସୋବାଜି କରୁ। ଆଉ ଏଇଟା ସମସ୍ତେ କରନ୍ତି, ସମସ୍ତଙ୍କର ପ୍ରକୃତି ସେଟା। ଆଉ କିଛି କିଛି ଲୋକ ଅଛନ୍ତି, ଲକ୍ଷ୍ୟ ରଖିଥିବେ, ମାନେ ମୋବାଇଲରେ କିଛି କାମ ହିଁ ନଥିବ, ମୋବାଇଲ ଆସିନଥିବ, ଯଦି ଗୋଟେ ଭଲ ମୋବାଇଲ ବି ଧରିଥିବେ ତ ମୋବାଇଲ କି ଧରିକିରି ସେମାନେ କିଛି କାମ ନଥିଲେ ବି ବାହାର କରିକିରି ସୋବାଜି କରନ୍ତି। କିଛି ଲୋକ ଏମିତି ଅଛନ୍ତି କି ମାନେ ମୋବାଇଲ କଲ୍ ନ ଆସିଥିଲେ ବି ଆପଣଙ୍କୁ ଦେଖେଇ ହେବା ପାଇଁ ମୋବାଇଲରେ କଥା ହେବେ। ଆଉ ମୋର କହିବାର ଅର୍ଥ ହେଉଛି କି ଏଇ ଯେଉଁ ଜିନିଷ ଆମେ କରୁ, ଆମ ଲାଇଫଷ୍ଟାଇଲରେ ଆମେ ଏଇ ଯେଉଁ ଜିନିଷ କରୁ, ତ ଏଇଟା କରିବାଟା କେତେ ଦୂର ଠିକ୍? ତ ସେମିତି ଗୋଟେ ଷ୍ଟୋରି ମୁଁ ଆପଣଙ୍କୁ ଶୁଣାଇବାକୁ ଯାଉଛି। ଆପଣ ଷ୍ଟୋରିଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଷ୍ଟୋରିଟି ଆପଣଙ୍କୁ ଭଲ ଲାଗେ, ଆପଣ କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ହୁଏତ ଏଇ ଛୋଟ ଷ୍ଟୋରି ମାଧ୍ୟମରେ କାହା ଲାଇଫରେ କିଛି ଚେଞ୍ଜ ଆସିପାରେ, କିଏ ଜାଣେ। ଫ୍ରେଣ୍ଡସ୍, ମ୍ୟାନେଜମେଣ୍ଟ ଡିଗ୍ରୀ କମ୍ପ୍ଲିଟ୍ କଲା ପରେ ଗୋଟେ ପିଲା ରେଗୁଲାର ବେସିକ୍ରେ ଜବ୍ ଖୋଜୁଥାଏ, କାହିଁକିନା ତାକୁ ଜବ୍ ନିହାତି ଦରକାର। ସେଥିପାଇଁ ସେ ଗୋଟେ ଲେଖା ଇଣ୍ଟରଭ୍ୟୁ ଡେଲି ଦିଏ, କାହିଁକିନା ତା'ର ଫ୍ୟାମିଲି ମେଣ୍ଟେନାନ୍ସ ସହିତ ତା'ର ଷ୍ଟଡି ଲୋନ୍ର ବି ବୋଝ ତା ମୁଣ୍ଡରେ ଥାଏ। ତାକୁ ଜବ୍ ନିହାତି ଦରକାର ଥାଏ। ଏମିତି ଜବ୍ ଖୋଜିବା ଭିତରେ ଗୋଟେ ଦିନ ତାକୁ ଗୋଟେ MNC କମ୍ପାନୀରେ ଜବ୍ ହୋଇଗଲା, ଆଉ ଭଲ ସାଲାରୀ, ଭଲ ପ୍ରୋଫାଇଲରେ ବି ମଧ୍ୟ ରହିଲା। ଆଉ କମ୍ପାନୀ ରୁଲ୍ ଅନୁସାରେ ତାକୁ ସ୍ପେଶାଲ ପର୍ସନାଲ ଚାମ୍ବର ବି ଗୋଟେ ମିଳିଲା, ଯେଉଁଥିରେ କି ସେ ତା'ର ଅଫିସ୍ କାମ କରିପାରିବ। ସେ ପିଲା ପ୍ରଥମ ଦିନ ଅଫିସ୍ ଯାଇ ତା'ର ଯେଉଁ ସୁନ୍ଦର ଚାମ୍ବର ତାକୁ ମିଳିଥିଲା, ଚାମ୍ବରରେ ବସିକିରି ଚାମ୍ବରର ମଜା ନେଉଥାଏ ଆଉ ଚାମ୍ବରରେ ବସିକିରି ନିଜକୁ ନିଜ ବହୁତ ଗର୍ବ ବି ଫିଲ୍ କରୁଥାଏ। ଆଉ ଏତିକି ସମୟରେ ତା ଚାମ୍ବରର ଡୋର୍ ଠକ୍ ଠକ୍ ଆବାଜ ହେଲା। ଆଉ ପିଲାଟି ଦେଖିଲା କି ଗୋଟେ ସାଧାରଣ ବ୍ୟକ୍ତି ତାକୁ ପରମିସନ୍ ମାଗୁଛି କି ତା ସହିତ କିଛି ମିଶିବା ପାଇଁ, କଥାବାର୍ତ୍ତା ହେବା ପାଇଁ। କିନ୍ତୁ ପିଲାଟି କିଛି କାମରେ ବ୍ୟସ୍ତ ଅଛି କହିକିରି ବ୍ୟକ୍ତିଟିକୁ ଅଧଘଣ୍ଟା ୱେଟ୍ କରିବା ପାଇଁ ବାହାରେ କହିଲା। ଅଧଘଣ୍ଟା ୱେଟ୍ କଲା ପରେ ସେ ବ୍ୟକ୍ତି ଜଣକ ପୁଣି ଚାମ୍ବର ଡୋର୍ ଠକ୍ ଠକ୍ କଲା। ଏଥର କିନ୍ତୁ ପିଲାଟି ବ୍ୟକ୍ତି ଜଣକୁ ଅନୁମତି ଦେଲା କି ଚାମ୍ବର ଭିତରକୁ ଆସିବା ପାଇଁ। କିନ୍ତୁ ସେ ବ୍ୟକ୍ତି ଚାମ୍ବରକୁ ଆସିଲା ପରେ ତାକୁ ଚେୟାରରେ ବସେଇ ଦେଇ ପିଲାଟି ତା ଯେଉଁ ଅଫିସର ଲ୍ୟାଣ୍ଡଲାଇନ୍ ଫୋନରେ କାହା ସହିତ କଥାବାର୍ତ୍ତାରେ ବ୍ୟସ୍ତ ରହିଲା, କାହା ସହିତ କିଛି ବିଗ୍ ଆମାଉଣ୍ଟ ଆଉ ବିଜନେସ୍ ଡିଲ୍କୁ ନେଇକରି କଥା ହେଉଥାଏ, ଆଉ ତା ନିଜର ଆରାମ ଲାଇଫଷ୍ଟାଇଲ୍ ବିଷୟରେ ବି ବଡ଼ ବଡ଼ କହୁଥାଏ। ସେତେବେଳକୁ ଅଲରେଡ଼ି ଆହୁରି 15 ମିନିଟ୍ ବି ହୋଇଗଲାଣି। ସେ ବ୍ୟକ୍ତି ସେ ଚେୟାରରେ ତାକୁ ୱେଟ୍ କରିଛି ତା ସହିତ କଥା ହେବା ପାଇଁ, ଆଉ ତାର ଯେତିକ ବଡ଼ ବଡ଼ କଥା ସେ ଯାହା କଥା ହେଉଛି ତା ସାମ୍ନାରେ ବସି ଇଏ ସବୁ ଶୁଣୁଛି। ସେ ପିଲାର କଥା ଶେଷ ହେଲା ପରେ ବ୍ୟକ୍ତି ଜଣକୁ ପଚାରିଲା, ପୁଅ, ଏଠିକି ତୁମେ କ'ଣ କରିବାକୁ ଆସିଛ ଆଉ କ'ଣ ମୋ ପାଖରେ ତୁମର କାମ ଅଛି? ସେ ବ୍ୟକ୍ତି ଜଣକ ଆନ୍ସର୍ ଦେଲା, ସାର୍, ମୁଁ ଏଠିକି ଟେଲିଫୋନ୍ ରିପେୟାରିଂ କରିବାକୁ ଆସିଛି। ଆପଣ ଯେଉଁ ଟେଲିଫୋନ୍ରେ କଥା ହେଉଛନ୍ତି, ମୋତେ ଖବର ମିଳିଥିଲା କି ସେ ଟେଲିଫୋନ୍ ଗୋଟେ ୱିକ୍ ହେଲା ବନ୍ଦ ଥିଲା, ଆଉ ତାକୁ ମୁଁ ଠିକ୍ କରିବା ପାଇଁ ଆପଣଙ୍କ ପାଖକୁ ଆସିଛି। ଆଉ ଏକଥା ଶୁଣିଲା ପରେ ସେ ପିଲାର ମୁହଁ ପୁରା ଛୋଟ ହେଇଗଲା, ଆଉ କିଛି ସମୟ ପାଇଁ ସେ ପୁରା ବାହାରକୁ ବାହାରିକିରି ପଳେଇଲା। ଆଉ ସେ ଯେଉଁ ସୋବାଜି କରିକିରି ଦେଖେଇକିରି କଥା ହେଉଥିଲା, ତାକୁ ନେଇକିରି ତାକୁ ବହୁତ ଇନସଲ୍ଟ ବି ଲାଗିଲା, ଆଉ ସେ ତା ନିଜ ଭୁଲ ବି ବୁଝିପାରିଲା। ଫ୍ରେଣ୍ଡସ୍, ଆମେ ବେଳେବେଳେ କିଛି ପାଇଗଲା ପରେ, କିଛି ସକ୍ସେସ୍ ହେଲା ପରେ ତ ଏମିତି କିଛି କାମ କରିଥାଉ କି ଯେଉଁଟାକି ଆମ କ୍ୟାରେକ୍ଟର ଭିତରୁ ବାହାରିକିରି ଆମ ଚରିତ୍ର ଯେଉଁଟା ନୁହଁ, ଆମେ ସେମିତି କିଛି କାମ କରିଥାଉ, ତ ଯାହାକୁ ନେଇକିରି ମ୍ୟାକ୍ସିମମ୍ ଟାଇମ୍ରେ ଆମକୁ ଇନସଲ୍ଟ ବି ହେବାକୁ ପଡ଼େ। ଆମମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ କି ଆମେ କେତେ ବି ସଫଳ ହେଲେ ବି ନିଜ କ୍ୟାରେକ୍ଟର ଭିତରେ ରହିବା ନିହାତି ଜରୁରୀ। ଯେମିତି ଆଗରୁ ଆମେ ଲୋକଙ୍କୁ ଭଲ ପାଇବା ଦେଉଥିଲେ, ତ ସେମିତି ଆମ କ୍ୟାରେକ୍ଟରରେ କିଛି ଚେଞ୍ଜ ନ ଆସେ, ସେମିତି ଭଲ ପାଇବା ଦରକାର। ଆଉ ଲୋକଙ୍କ ସହିତ ଯେତେ ମିଶିବା, ଯେତେ ଭଲ ପାଇବା ବାଣ୍ଟିବା, ଆମେ ଡେ ଟୁ ଡେ ଆହୁରି ବି ସକ୍ସେସ୍ ଆଗକୁ ଆଗକୁ ହେବା। ଫ୍ରେଣ୍ଡସ୍, ମୋର ଏଇ ଛୋଟ ଷ୍ଟୋରିଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଆପଣଙ୍କର ଫିଡ଼ବ୍ୟାକ୍ ଦିଅନ୍ତୁ। ଆପଣଙ୍କର ଫିଡ଼ବ୍ୟାକ୍ ମୋତେ ବେଟର୍ ବନେଇବ ଆଉ ଆପଣମାନଙ୍କ ପାଇଁ ନୂଆ ନୂଆ ଷ୍ଟୋରି ଆଣିଦେବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ଲସ୍ ଅଲ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ପ୍ରତିଟି ଅପଡ଼େଟ୍ ଜାଣିପାରିବେ। ଶେଷରେ ଏତିକି କହିବି, ନିଜେ ସୁସ୍ଥ ରୁହନ୍ତୁ ଆଉ ପଜିଟିଭ୍ ମାଇଣ୍ଡ ସେଟ୍ ରଖି କାମ କରନ୍ତୁ। ଦେଖିବେ ଦିନେ ନା ଦିନେ ସଫଳତା ନିଶ୍ଚିନ୍ତ ମିଳିବ। ଜୟ ଜଗନ୍ନାଥ।